ଆଜି ସାମ୍ବାଦିକ ସମ୍ମିଳନୀରେ ଯାହା କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର, ରାମନବମୀ ଅବସରରେ ଅଭିନନ୍ଦନ ଜଣାଇଛନ୍ତି ସୁବ୍ରତ ବାଗଚି ଏବଂ ସଂସାର ଭିତରେ ଘର କରିଥିଲେ କେମିତି ପଥର ପଡ଼ିଲେ ମଧ୍ୟ ସହିବାକୁ ପଡ଼ିବ, ରାମଙ୍କ ଉଦାହରଣ ଦେଇଛନ୍ତି ଏବଂ ତାଙ୍କ କଥା ମଧ୍ୟ କହିଛନ୍ତି। ଯେଉଁଭଳି ବନବାସକୁ ଯାଇଥିଲେ ଏବଂ ଯେଉଁ କଷ୍ଟ ସହିଥିଲେ, ବର୍ତ୍ତମାନ ଲୋକଙ୍କ ପାଇଁ ମଧ୍ୟ, ସାରା ବିଶ୍ୱ ପାଇଁ ଏବଂ ରାଜ୍ୟର ଲୋକଙ୍କ ପାଇଁ ମଧ୍ୟ ସେଇ ଦୁଃଖ କଷ୍ଟର ସମୟ, ଯେଉଁ ତାଲାବନ୍ଦର ନିୟମକୁ ପାଳନ କରନ୍ତୁ ସମସ୍ତେ ଏବଂ ଘରେ ସୁରକ୍ଷିତ ରୁହନ୍ତୁ, ଯେମିତି ଏହି ରୋଗ ଆଗକୁ ବେଶୀ ଆକ୍ରାନ୍ତ ନ ହୁଅନ୍ତୁ, ସେଇଟା ହିଁ ଚାହୁଁଛନ୍ତି ରାଜ୍ୟ ସରକାର ମଧ୍ୟ ଏବଂ ଲୋକଙ୍କୁ ସେଥିପାଇଁ ସୁରକ୍ଷିତ ରହିବା ପାଇଁ ମଧ୍ୟ ଆହ୍ୱାନ ଦେଉଛନ୍ତି ରାଜ୍ୟ ସରକାର। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଭିଡ-19 ପାଇଁ ହସ୍ପିଟାଲ ଖୋଲିଥିବା କଥା ମଧ୍ୟ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କହିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। କିମ୍ସ ଓ ଅଶ୍ୱିନୀରେ କୋଭିଡ ହସ୍ପିଟାଲ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲ, ଯାହା 150 ଶଯ୍ୟା ବିଶିଷ୍ଟ ଏବଂ 500 ଶଯ୍ୟା ବିଶିଷ୍ଟ, ଏହି ହସ୍ପିଟାଲରେ କେବଳ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସଂକ୍ରମିତ ବ୍ୟକ୍ତି ଯେଉଁମାନେ ରହିଛନ୍ତି କିମ୍ବା ବିଦେଶରୁ ଫେରନ୍ତା ଲୋକମାନେ ଯିଏ ରହିଛନ୍ତି, ସେମାନେ ସଙ୍ଗେ ସଙ୍ଗେ ପଞ୍ଜୀକରଣ କରିବା କଥା କହିଛନ୍ତି ରାଜ୍ୟ ସରକାର। ଏବଂ 15,000ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ତାଜା ସୂଚନା ରହିଛି। 4366 ବିଦେଶ ଫେରନ୍ତା ରହିଛନ୍ତି ତାହା ମଧ୍ୟରୁ। ତେବେ ଯେଉଁମାନେ ବିଦେଶରୁ ଫେରିଛନ୍ତି କିମ୍ବା ରାଜ୍ୟ ବାହାରୁ ଫେରିଛନ୍ତି, ସେମାନଙ୍କୁ ସରକାରୀ ୱେବସାଇଟ୍ରେ ପଞ୍ଜୀକରଣ କରିବା କଥା କହିଛନ୍ତି ରାଜ୍ୟ ସରକାର। ଏବଂ ପଞ୍ଜୀକରଣ କରି ସେମାନେ 14 ଦିନ ତାଙ୍କ ପରିବାର ଲୋକଙ୍କଠୁ ଅଲଗା ରହିବେ, ସମସ୍ତ ଲୋକଙ୍କଠୁ ଅଲଗା ରହିବେ ଏବଂ ପରିବାର ଲୋକଙ୍କଠୁ ମଧ୍ୟ ସମାନ ଦୂରତା ଅବଲମ୍ବନ କରିବେ। ଯାହା ସାମାଜିକ ଦୂରତା କଥା କୁହାଯାଇଛି, ସେହି ଦୂରତାକୁ ମଧ୍ୟ ସେମାନେ ପାଳନ କରିବେ। କାରଣ ବର୍ତ୍ତମାନ କୋଭିଡ-19ର ଯେଉଁ ଆତଙ୍କ ରହିଛି କିମ୍ବା ଭୟ ରହିଛି, ସାମାଜିକ ଦୂରତା ବଜାୟ ରଖିଲେ ସେଇଥିରୁ ନିବୃତ୍ତ ରହିପାରିବେ। ଏହା ସହିତ ଦେଶ, ରାଜ୍ୟ ଓ ବିଶ୍ୱର ତଥ୍ୟ ମଧ୍ୟ ଦିଆଯାଇଛି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ। 203ଟି ଦେଶ ଓ 2ଟି ଜାହାଜ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛି, ଯାହା ଗତକାଲିର ସୂଚନା ରହିଥିଲା, ତାହା ମଧ୍ୟ ଆଜି ରହିଛି। 203ଟି ଦେଶ ଓ 2 ଜାହାଜ ସଂକ୍ରମିତ ହୋଇଛନ୍ତି କୋଭିଡ-19ରୁ।
ରାଜ୍ୟ ନୁହେଁ, ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ହୋଇଥିଲେ।
ଗତକାଲି ସୁଦ୍ଧା 8,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିଲେ ଏବଂ ଆଜିର ମଧ୍ୟ ଅପଡେଟ୍ ସେୟା ରହିଛି, 8,000 ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି।
ଆଜି ମଧ୍ୟ ସେଇ 203 ଦେଶ ଏବଂ ଦୁଇଟି ଜାହାଜରେ ଆମେ ଅଛୁ।
ତା ସହିତ ଯେଉଁମାନେ ଓଡ଼ିଶା ବାହାରୁ କିମ୍ବା ଦେଶ ବାହାରୁ ଫେରିଛନ୍ତି, ପଞ୍ଜୀକରଣ କରିବା ପାଇଁ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର।
ଗତକାଲି 3ଟା ସୁଦ୍ଧା 8,62,495 ଜଣ ଆକ୍ରାନ୍ତ ହୋଇଥିଲେ ସାରା ବିଶ୍ୱରେ।